ଆଜି ସାରା ଦେଶରେ ଔଷଧ ଦୋକାନ ବନ୍ଦ ଡାକରା ଦିଆଯାଇଛି। ସମସ୍ତ ଔଷଧ ଦୋକାନୀମାନଙ୍କ କହିବା ଅନୁଯାୟୀ, ଅନଲାଇନ୍ ଔଷଧ କାରବାରକୁ ତୁରନ୍ତ ବନ୍ଦ କରାଯାଉ, କର୍ପୋରେଟ୍ ଦ୍ୱାରା ଚାଲୁଥିବା ରିହାତି ବନ୍ଦ କରାଯାଉ, ନକଲି ଔଷଧର ବଜାରକୁ ଏଡ଼ାଇବା ପାଇଁ ଦାବି କରିଛନ୍ତି। All India Chemist Organisation of Chemist and Druggist ଆସୋସିଏସନର ଏହି ବନ୍ଦ ଡାକରାକୁ ସମର୍ଥନ ଜଣାଇ ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ସହର ତଥା ଆଖପାଖ ଅଞ୍ଚଳର ଔଷଧ ଦୋକାନୀମାନେ ଏକଜୁଟ ହୋଇ ଏନେଇ ସ୍ଥାନୀୟ ଧର୍ମଶାଳାଠାରେ ଏକ ସାଧାରଣ ସଭା ଆୟୋଜନ କରିଥିଲେ। ଏହି ଅବସରରେ ଈଶ୍ୱର ଚାନ୍ଦ ଜୈନ, ନରେଶ ଅଗ୍ରୱାଲ, ଭୂପେନ ଜୈନ, ଅଙ୍କିତ ଲାଠ, ପିଣ୍ଟୁ ଅଗ୍ରୱାଲ, ଅମର ଜୈନ, ଭଗବାନ ମହାନ୍ତି, ରାଜେଶ ନାଥ ଓ ଅନ୍ୟ ଦୋକାନୀମାନେ ଉପସ୍ଥିତ ଥିଲେ।
ଆକ୍ଚୁଆଲି ଔଷଧ ବେପାରରେ ଯେନ୍ ଅନଲାଇନ୍ ବେପାର ଚାଲୁ ହେଇଛେ, ଯାଦ୍ୱାରା କି ନିଶା ବଟିକା, ନିଶା ସିରପ୍, କଫ୍ ସିରପ୍, ଏଇଟା ସବୁ ବିନା ପ୍ରେସକ୍ରିପସନ୍ ସେମାନଙ୍କୁ ବେଧଡ଼କ ମିଳିଯାଉଛି। ସେମାନେ ଅନଲାଇନ୍ରେ ମଗେଇ ପକାଉଛନ୍। ଆମମାନଙ୍କ ଲାଗି ଡ୍ରଗ୍ ଆକ୍ଟ ଅଛି ଯେ ବିନା ଫାର୍ମାସିଷ୍ଟ ସୁପରଭିଜନରେ କିଏ ବି ଔଷଧ ବିକ୍ରି କରିପାରିବେନି। କିନ୍ତୁ ଅନଲାଇନ୍ରେ କୌଣସି ପ୍ରକାର ନିୟମ ନାହିଁ। ସେମାନେ ଲେଖା ପଠେଇ ଦେଉଛନ୍, ମେଡ଼ିସିନଟା ଘର ଡେଲିଭରି ମିଳିଯାଉଛେ। ଏଥିରେ ଯୁବପିଢ଼ିମାନେ ନିଶାରେ ଅଗ୍ରସର ହେଉଛନ୍। କଫ୍ ସିରପ୍ ଯେ ନିଶାରେ ବ୍ୟବହାର ହେଉଛେ, ସେଇଟା ବେଧଡ଼କ ବିକ୍ରି ହେଉଛେ। ସେଇଟା ଷ୍ଟାଣ୍ଡାର୍ଡ଼ ଡ୍ରଗ୍ ଅଛେ କି ସବ୍ ଷ୍ଟାଣ୍ଡାର୍ଡ଼ ଡ୍ରଗ୍ ଅଛି, ସେଇଟା ବି ଜଣା ନି ପଡ଼ବାର୍। ସ୍ପୁରିୟସ୍ ଡ୍ରଗ୍ ଅଛେ କି ଅରିଜିନାଲ୍ ମେଡ଼ିସିନ୍ ଅଛି, ଜଣା ନି ପଡ଼ବାର୍। ଏଟାକୁ ରୋକିବା ପାଇଁ ଆମର All India Chemist and Druggist Association ତଥା ରାଜ୍ୟ ଔଷଧ ବିକ୍ରେତା ସଂଘ, ଜିଲ୍ଲା ଔଷଧ ବିକ୍ରେତା ସଂଘ ଆହ୍ୱାନ କ୍ରମେ ଆଜି ଏଇଟା ଆମେ ଟିଟିଲାଗଡ଼ରେ ପୁରା ସବୁ ଔଷଧ ଦୋକାନ ବନ୍ଦ ପାଳନ କରିଛୁ। କିନ୍ତୁ ରୋଗୀମାନଙ୍କୁ କି କୌଣସି ପେସେଣ୍ଟକୁ ହଇରାଣ ହରକତ ଆମେ ପକାଇବାକେ ନାଇଁ ଚାହବାର୍। ସେଥିପାଇଁ କ୍ୟାମ୍ପସ୍ ମେଡ଼ିକାଲ ଆଡ଼ୁ ତାଙ୍କୁ ଲାଇଫ୍ ସେଭିଂ ଡ୍ରଗ୍ ଯୋଗାଇ ଦେଇଛୁ।
ଆମେ All India Organisation of Chemist Druggist ଆଡ଼ୁ ଆମେ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଆସୋସିଏସନ୍ ଆମେ ଟିଟିଲାଗଡ଼ ବ୍ରାଞ୍ଚରୁ ବନ୍ଦ କରିଛୁ। ତାର ମୁଖ୍ୟ କାରଣ ହେଲା ଅନଲାଇନ୍ ମେଡ଼ିସିନ ବନ୍ଦ କରାଯାଉ। ସେଟା ଭାରତ ସରକାର 2020ରେ ଦେଇଥିଲେ କୋରୋନା ଟାଇମ୍ରେ ଯେ ହୋମ୍ ଡେଲିଭରି ଲାଗି, ଯେ SR 2020 ଆକ୍ଟରେ ସେଟାକେ ସଂଶୋଧନ କରି ଦେଇଥିଲେ। କିନ୍ତୁ ସେଟାକେ ବର୍ତ୍ତମାନ ତ କଣ୍ଟିନ୍ୟୁ କରୁଛ। ସେଟା ସ୍ପୁରିୟସ୍ ଡ୍ରଗ୍ ଆସୁ ବି ଥିବା କି ଭଲଟା ନେଇ ଆସୁଥିବା, ଆମେ ଫାର୍ମାସିଷ୍ଟ ପଢ଼ୁଛୁ, ଲାଇସେନ୍ସ ନେଉଛୁ, ତାପରେ ବି ଆମକୁ ଦୋକାନ ଲାଇସେନ୍ସ ମିଳିବାଟା ମୁସ୍କିଲ ହଉଛେ। ସେମାନଙ୍କୁ ସରକାର କେନ୍ ନିୟମରେ ଲାଇସେନ୍ସ, ତାଙ୍କର କେନ୍ ଲାଇସେନ୍ସ ଅଛେ, କେନ୍ ଅଥରିଟି ଅଛେ, ବିନା ଚେକିଂରେ ସେମାନଙ୍କୁ ମେଡ଼ିସିନ ବିକବାର ଲାଗି ଅନଲାଇନରେ ଦିଆଯାଉଛେ? ତାଙ୍କଟା ସ୍ପୁରିୟସ୍ ଡ୍ରଗ୍ ହେଇ ବି ଥାଇପାରେ, କିଛି ତ ଗ୍ୟାରେଣ୍ଟି ଦେଇ ନି ପାରେ ନା। ନର୍ମାଲ ପେସେଣ୍ଟ ତ ଜାନି ନି ପାରେ ନା। ମଝି ଯେନ୍ତା ଟେଲମା ସିଟିର ଆସିପାରିଲା, ଯେନ୍ତା ଜାନି ନି ପାରଲେ, ସେଟା ଅନଲାଇନ୍ ବାଲାଙ୍କର ଦୋଷ ରହୁଛେ, ସେଟାକେ ଆମେ ବିରୋଧ କରୁଛୁ। ପ୍ଲସ୍ ସ୍ପୁରିୟସ୍ ଡ୍ରଗ୍ ଯେନ୍ ମାର୍କେଟରେ ସପ୍ଲାଏ ହଉଛେ, ସେ ସବୁ ଜିନିଷ ଲାଗି ଆମେ ଆଜି All India Organisation of Chemist Druggist ଆଡ଼ୁ ଆମେ ବନ୍ଦ କରୁଛୁ ଦିନ 24 ଘଣ୍ଟା।
ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titilagarh.
Mahabir Higher Secondary School, Punitala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ହାୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡ଼ମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।